ଅଟନ୍ତି। ପତି ଭର୍ତ୍ତା ନାରୀ, ସତୀ ନାରୀ କହୁଛି, ମୋ ପତି ମୋ ପାଇଁ ନାରାୟଣ।
ନାରାୟଣ।
ମୋ ପତି ବିନା ମୁଁ ଅନ୍ୟ କିଛି ଜାଣେ କାହିଁକି?
ନା। କାହିଁକି?
ଏ ନାରୀଙ୍କର ସ୍ୱାମୀଙ୍କର ପାଇଁ ତ ନାରୀର ଭୂଷଣ। ଏ ମା, ଆପଣ ମାନେ ଥରେ ଚିନ୍ତା କରନ୍ତୁ ତ, ନାରୀ ଯଦି 1 ଲକ୍ଷ ଦେଇ ଗଳାରେ ତାର ଗୋଟେ ହାର ପିନ୍ଧିଥିବ, 20,000 ଦେଇ ଗୋଟେ ପାଟ ପିନ୍ଧିଥିବ, ନାରୀ ହାତରେ ଯଦି ଶଙ୍ଖା ନଥିବ, ମଥାରେ ଯଦି ସିନ୍ଦୁର ନଥିବ ଲୋ ମା, ନାରୀ କେବେ ଶୋଭା ପାଏ?
ପିନ୍ଧିଥିବ, ପିନ୍ଧିଥିବ,
ତେଣୁକରି ନାରୀର ଭୂଷଣ ହେଲେ ସ୍ୱାମୀ।
ସ୍ୱାମୀ।
ସ୍ୱାମୀ ନଥିଲେ ନାରୀ କେବେ ଭୂଷଣ ଦେଖାଯାଏ ନାହିଁ। କେମିତି ବାବୁ? ଆରେ ପତି ବିନା ନାରୀଙ୍କର ଗତି ମୁକ୍ତି ନାହିଁ। ପତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯେ ପତି ସମୟ ହେଲେ ବ୍ରହ୍ମା ହୁଅନ୍ତି, ସୃଷ୍ଟି ସିର୍ଜନା କରନ୍ତି।
କରନ୍ତି।
ସମୟ ଆସିଲେ ବିଷ୍ଣୁ ହୁଅନ୍ତି, ପାଳନ କରନ୍ତି।
କରନ୍ତି।
କାହିଁକି? ଏବଂ ସମୟ ଆସିଲେ ସ୍ୱାମୀ ଆଦି ଦେବଦେବ ମହାଦେବ ହୋଇ ସଂହାର କରନ୍ତି। ଏଣୁକରି ସତୀ ପତିବ୍ରତା ନାରୀ କହେ, ହେ ସ୍ୱାମୀ, କଣ କରିବ?
କଣ କହିଲ? କଣ କରିବ?
ଏତେ ବଡ ଜଗତରେ ବାପା ମା ପୁଅ ଝିଅ ସମସ୍ତଙ୍କୁ ଲୋଡ଼ା, କିନ୍ତୁ ଜୀବ ଯିବା ବେଳେ ନାରୀଙ୍କର ବାବୁ କାହାକୁ ଲୋଡ଼ା?
ଲୋଡ଼ା, କିନ୍ତୁ
ଏ ଯେତେବେଳେ ଯିବ ଲାଖ ହାତରେ
ସଜନୀ
ଯିବ ବୈକୁଣ୍ଠେ ସତୀ ନାରୀ କହେ କହୁଥାଏ, ହେ ସ୍ୱାମୀ, ଯେତେବେଳେ ମୋର ଜୀବ ଯିବ ସେତେବେଳେ ବାପା ମା ପୁଅ ଝିଅ ସମସ୍ତେ ଥାଇବି, ମୋର ସ୍ୱାମୀକୁ ମତେ ଲୋଡ଼ା।
ହଁ, ହେ ସ୍ୱାମୀ, ଯିବ, ଖାଇବେ, ଲୋଡ଼ା ଲୋଡ଼ା ଲୋଡ଼ା।
କାହିଁକି ଲୋଡ଼ା?
କାହିଁକି?
ଜୀବ ଯେତେବେଳେ ମୋର ଚାଲିଯିବ, ହେ ପ୍ରଭୁ, ଏତିକି ବେଳେ ଏତେ ବାପା ମା ସଂସାର ଥାଇବି, ମୋର ଗୋଟିଏ ଜିନିଷ ଲୋଡ଼ା, ଟୋପାଏ ସିନ୍ଦୁର ଦିପଟ ଶଙ୍ଖା।
ଚାଲିଯିବ, ଖାଇବି, କଣ ଲୋଡ଼ା?
ମୋ ହାତରେ ଯଦି ଶଙ୍ଖା ଦିପଟ ଦବ, ମଥାରେ ଯଦି ସିନ୍ଦୁର ଟୋପାଏ ଦବ, ତେବେ ଯାଇ ମୋ ଜୀବଟା ବୈକୁଣ୍ଠରେ ବାସସ୍ଥାନ ପାଇବ।
ଦବ,
ଏତିକି କହିବାକୁ ସତୀ ପତିବ୍ରତା ନାରୀ ତାକୁ ବାପା ମା ବୁଝେଇ ଦିଅନ୍ତି, ହେ ମା, ନାରୀ ଜଣକ କେବଳ ସ୍ୱାମୀଙ୍କର ସେବା କରିଦେଲେ ମୁକ୍ତି ପଥ ପାଏନି ଲୋ।
କଣ କରନ୍ତି? ଓ
ଆଉ କଣ କରିବୁ ଜାଣିଛୁ?
କଣ କରିବୁ?
ଲେଖିଲେ ପୁଣି ଗଙ୍ଗାଧର ମେହେର, ଆରେ ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା।
କଣ ଲେଖିବେ?
ଏ ଶାଶୁଟି ସ୍ୱାମୀର ପୂଜା ସିଂହାସନ। ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା।
ମଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଭୂମି। ବାବୁ, କଣ କରିବୁ?
ହଁ, ମାରେ, କଣ କରିବୁ?
କହିଲେ ମାରେ, ଆଉ କଣ କରିବୁ? ତୋର ଶାଶୁ ହେଲେ ଶ୍ୱଶୁର ହେଲେ ତୋ ସ୍ୱାମୀର ମନ୍ଦିରର ପୂଜା ସିଂହାସନ।
ହଁ ହଁ ହଁ
ଏ କଳିଯୁଗର କଥା କୁହା ଜଗନ୍ନାଥ ନାଇଁ କି?
ହଁ,
ଏ କଳିଯୁଗର କଥା କୁହା ଜଗନ୍ନାଥ କିଏ?
ମା ଏବଂ ବାପା, ଶାଶୁ ଏବଂ ଶ୍ୱଶୁର।
ବାପା ଏବଂ ମା, ଶାଶୁ ଏବଂ।
ଶ୍ୱଶୁର ଆଉ ବାପା ଏବଂ ମା, ତାଙ୍କରି ସେବା ଯିଏ କରିପାରିବ ଏ ବାବୁ ସେ ନିଶ୍ଚୟ ମୁକ୍ତି ପଥ ପାଇବ।
ହଁ, ମା। ହଁ। ଖାଲି ଗୁରୁମାନେ ନାରୀ ଶିକ୍ଷା ଦେଲେ ହେବା? ସେ ବ୍ରହ୍ମ ନାରୀ ଶିକ୍ଷାକେ ପକେଇ ଦେଇଦେବେ ପଛେ କାଣା ଆଜ୍ଞା ନାରୀ ଶିକ୍ଷା ହଁ ହଉ କିଛି ନିବେ କାଁ ଯେ ମିଶା କରିବୁ ହେତି କରବେ ନ ଆମେ।
ଏତିକି ବେଳେ ଏ ବାବୁ ଡକ୍ଟର ମାୟାଧର ମାନସିଂ କହିଲେ, ଏତେ ବଡ ଜଗତରେ ମା କିଏ?
ହଁ। ଇଏ
ନାଇଁ, ଏତେ ବଡ ଜଗତରେ ମା କିଏ?
ମା।
ଏ ଗହ ଦୁନିଆରେ କିଏ ମା ଭଳି? ଏ ଗହ ଦୁନିଆରେ
ମା ଭଳି।
ଆଉ ମା ସିନା କହେ ଏ ମା, ଏତେ ବଡ ଜଗତରେ ମା ଭଳିଆ କେହି ନାହିଁ।
ନାଇଁ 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 ନାଇଁ।
ମା ହେଲେ ଶ୍ରେଷ୍ଠ।
ହଁ।
ଗହ ଦୁନିଆରେ କିଏ ମା ଭଳି?
ହଁ।
ମା ସିନା ଶହେ ଭଳି ଅର୍ଦଳି।
ଏ।
ଏ ଜଗତରେ ମା ସବୁ ଭଳି ଅର୍ଦଳି ଶହେ। କାହିଁକି ବାବୁ?
ହଁ।
ଯେ ପୁଅ ଯଦି 50 ଟଙ୍କା ଦରକାର ପଡୁଛି ଆଜ୍ଞା, ବାପାକୁ ମାଗିବାକୁ ଟିକେ ଭୟ କରିବ ନାଇଁ?
ହଁ। ହଁ।
ମାକୁ ସିଏ ସବୁବେଳେ କହୁଥିବ, ଏ ମା, ମତେ 50 ଟଙ୍କା ଦିଅ। ଏ ମା, ସେତିକି ବେଳେ ମା ପାଖରେ 50 ପଇସା ନଥିବ। ହେଲେ ମା କଣ କରିବ? ତା ସ୍ୱାମୀ ପାଖକୁ ଯାଇ କହିବ, ହେ ସ୍ୱାମୀ, ମତେ ଆଜି 50 ଟଙ୍କା ବଦଳରେ ଆଜି ତମକୁ 50 ଟଙ୍କା ନିଶ୍ଚୟ ଦବାକୁ ପଡିବ।
ଠିକ ଅଛି ଆଜ୍ଞା, କାଣା କରିବୁ ଯେ ନେ ରେ ନେ ନେ ନେ।
ଏ 50 ଟଙ୍କା ନେଇ ମା କଣ କଲା ବାବୁ? ତା ପୁଅକୁ ଦେଇଦେଲା ରେ।